ନିୟନ୍ତ୍ରଣରେ ରହିଥିବା କରୋନା ସ୍ଥିତି ଏବେ ହୋଇପଡ଼ିଛି ବେଲଗାମ। ରାଜ୍ୟରେ ଗତ କିଛିଦିନ ଧରି ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ଏପରି ସ୍ଥିତିରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜିଲ୍ଲା ମୁଖ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ତରଫରୁ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ଜନସଚେତନତା ସହ ମାସ୍କ ଓ ହେଲମେଟ୍ ଯାଞ୍ଚ କାର୍ଯ୍ୟକୁ କଡ଼ାକଡ଼ି କରାଯାଇଛି। ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ଛକଠାରେ ବିଭିନ୍ନ ଜାଗାରେ ପୋଲିସ ପକ୍ଷରୁ ମାସ୍କ ଓ ହେଲମେଟ୍ ଚେକିଂ ଚାଲିଥିବାର ଦେଖିବାକୁ ମିଳିଛି। କୋଭିଡ ଗାଇଡଲାଇନ ଦୃଷ୍ଟିରୁ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ ତଥା ସଂକ୍ରମଣକୁ ରୋକିବା ପାଇଁ କଳିଙ୍ଗନଗର ପୁଲିସ ପକ୍ଷରୁ ଏପରି ସ୍ୱତନ୍ତ୍ର ଡ୍ରାଇଭ ଆରମ୍ଭ କରାଯାଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା କରୋନାର ଦ୍ୱିତୀୟ ଲହରୀକୁ ନେଇ ସ୍ୱତନ୍ତ୍ର ନିୟମାବଳୀ ଆସିବା ପରେ କରୋନା ପରିସ୍ଥିତି ମୁକାବିଲା ପାଇଁ ସଜାଗ ହୋଇଯାଇଛି ଯାଜପୁର ପୁଲିସ ପ୍ରଶାସନ। ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ଚାଲୁ ରହିବ ବୋଲି ପୋଲିସ ସୂତ୍ରରୁ ଜଣାଯାଇଛି। ଘରୁ ବାହାରିବା ସମୟରେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ନିୟମ ପାଳନ କରିବା ଏବଂ ଦୁଇଚକିଆ ଯାନ ଚଲାଇବା ସମୟରେ ହେଲମେଟ୍ ବ୍ୟବହାର କରିବା ପାଇଁ କଳିଙ୍ଗନଗର ଥାନା ତରଫରୁ କରାଯାଉଛି ସଚେତନ। ଦାନଗଦିରୁ ଶୁଭମ ଓଝାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.